ବାପା, ତମେ ସତରେ କ'ଣ ମୁଁ ଜାଣିପାରୁନି। ଡକ୍ଟର ହେଇକି ପେସେଣ୍ଟକୁ ଟ୍ରିଟମେଣ୍ଟ କରି ଠିକ୍ କରୁଛନ୍ତି, ନିଜ ଗାଡ଼ିଟାକୁ ଠିକ୍ କରିପାରୁନ। କେମିତି ଯିବି? ବାଇକ୍ରେ ହିଁ ପଳଉଛି।
ଏ ଏ ଏ ରହ, ତୁ କ'ଣ ବାଇକ୍ ନେଇ କଲେଜ ଯିବୁ ନା କ'ଣ?
ଆଉ କେମିତି ଯିବି? ଗାଡ଼ିଟା ତ ଖରାପ ହେଇକି ପଡ଼ିଛି।
ତୁ ଯଦି ବାଇକ୍ଟା ନେଇ କଲେଜ ଗଲୁ, ସମସ୍ତେ ତତେ ଷ୍ଟୁଡେଣ୍ଟ ବୋଲି ଭାବିବେ, ପ୍ରଫେସର ବୋଲି କେହି ଭାବିବେନି। ତାପରେ ତ ସବୁ ଝିଅ ଫେଲ୍। ଆଉ
ଫେଲ୍ କାହିଁ ହେବେ ମ?
ଫେଲ୍ ହେବେନି? ଆଉ ତୁ ଯୋଉ ଭଳିଆ ହିରୋ ମାର୍କା ଟୋକା, ତୁ ଯେତେବେଳେ ବାଇକ୍ଟା ନେଇ କଲେଜରେ ପହଞ୍ଚିଯିବୁ, ସମସ୍ତେ ଖାଲି ତୋ ମୁହଁକୁ ଚାହିଁବେ, ତୋ ମୁହଁରେ କ'ଣ ଲାଗେ ତାକୁ ପଢ଼ିବାକୁ ଚେଷ୍ଟା କରିବେ। ବହି କେତେବେଳେ ପଢ଼ିବେ? ଆଉ ବିନା ବହି ପଢ଼ିକିନା ପରୀକ୍ଷା ଦେଲେ ଯାହା ହୁଏ ମା ଗଙ୍ଗାଇକି ଜଣା।
ଦାଦା, ଷ୍ଟପ୍ ଇଟ୍। ତମମାନେ ଯଦି ନିଜକୁ ଚେଞ୍ଜ ନ କର, ମତେ ଏମିତି ଚିଡ଼ାଅ, ତାହେଲେ ଏ ଘର ଛାଡ଼ିକି ଯାଇକି ମୁଁ କଲେଜ କ୍ୱାର୍ଟରରେ ରହିବି, ଏ ଘରେ ରହିବିନି।
ଆ କ'ଣ, ମୁଁ ତତେ ଥଟ୍ଟାରେ କହିଦେଲି ନା। ଆଉ ଯା ଯା ଯା, ଡେରି ହେଇଯିବ, ଦେଖିକି ଯିବୁ, ବର୍ଷା ହଉଛି।
ଜେଜେମା, ଜେଜେମା, ବଂଶୁ କୁଆଡ଼େ ଗଲା?
ବଂଶୁ ତ କଲେଜ ଗଲାଣି।
କଲେଜ ଗଲାନି? ଆଚ୍ଛା, ବଂଶୁ ତାହେଲେ ମୋ ସହିତ ଏଇ ଚାଲ ଖେଳିଛି ନା?
ମାନେ କି ଚାଲ?
ଜେଜେମା, ଏମିତି କରି ସିଏ ନିଜେ ଆଗରେ ରହି ମୋତେ ପଛରେ ପକାଇବା ପାଇଁ ଚାହୁଁଛି। ସେ ଜାଣିଛି କଲେଜରେ ଏବେ କମ୍ପିଟିସନ୍ ପାଇଁ ପ୍ରିପାରେସନ୍ ଚାଲିଛି, ଆଉ ସେଇଥିପାଇଁ ସେ ମୋତେ ସାଙ୍ଗରେ ନ ନେଇ ଏକା ଚାଲିଗଲା।
ଅଂଶୁ, ବଂଶୁ ବିଷୟରେ ଏମିତି ଫାଲତୁ କଥା କହନି। ଆରେ ସେ ତତେ ଉଠେଇବା ପାଇଁ ତୋରି ରୁମ୍କୁ ଯାଇଥିଲା। ତୋର ତ ଡିସିପ୍ଲିନ୍ ବୋଲି କିଛି ନାହିଁ। କେତେବେଳେ ଉଠିବୁ, କେତେବେଳେ ରେଡ଼ି ହେବୁ, କେତେବେଳେ କଲେଜ ଯିବୁ, ତାର କିଛି ଠିକ୍ ଠିକଣା ନାହିଁ। ସେ କଲେଜ ନ ଯାଇ ତତେ କ'ଣ ଅପେକ୍ଷା କରି ରହିଥାନ୍ତା? ତା ଛଡ଼ା ତୁ ଯଦି ଠିକ୍ ସମୟରେ ନ ଉଠିଲୁ, କଲେଜ ନ ଗଲୁ, ସେଥିରେ ତାର ଦୋଷ କ'ଣ?
ଦେଖ ଜେଜେ।
ଛାଡ଼ ଅଂଶୁ, ତୋ ଜେଜେଙ୍କୁ ଯେତେ ଯାହା କହିଲେ ବି କିଛି ଲାଭ ନାହିଁ, କାରଣ ଯେତେ ଯାହା ହେଲେ ବି ସେ କେବଳ ବଂଶୁର ହିଁ ସପୋର୍ଟ ନେବେ।
ଭବାନୀ, ତମେ
କ'ଣ ତମେ? ମୁଁ ତ ଯାହା କହୁଛି ଠିକ କଥା କହୁଛି। ଆଉ ବଂଶୁର ସପୋର୍ଟ ନେଇକି ତା ପାଇଁ ସଫେଇ ଦେବା ବନ୍ଦ କର ତମେ, କାରଣ ମୁଁ ଭଲ ଭାବେ ଜାଣିଛି ସେ ଚାହେଁ ଯେ ଅଂଶୁ ସବୁବେଳେ ତା ପାଖରେ ହାରୁ। ସେଥିପାଇଁ ଜାଣି ଶୁଣିକି ସେ କଲେଜ ଏକୁଟିଆ ପଳେଇଲା। କାହିଁ ୟାକୁ ସାଙ୍ଗରେ ନେଇଗଲାନି?
ଭୁଲ କରିଛି, ଭୁଲ କରିଛି ବଂଶୁ। ମୁଁ ତାକୁ ଛାଡ଼ିବିନି, ତାକୁ ମୁଁ ଛାଡ଼ିବିନି।
ଛାଡ଼ ଅଂଶୁ, ତା କଥା ଅଯଥାରେ ଭାବିକି ଏତେ ଷ୍ଟ୍ରେସ୍ ନେନା। ତୁ ଗୋଟେ କାମ କଲୁ ମା, ତୁ ଯାଇକି ରୁମ୍ରେ ଆରାମ କର, ଆଜି ଆଉ କଲେଜ ଯାଆନା।
ନାଇଁ ଜେଜେମା, ମୁଁ କଲେଜ ଯିବି, ଆଉ ଏଥର ତାକୁ ହାରିବା ପାଇଁ ପଡ଼ିବ। ଜେଜେ, ତମ କାର୍ ଚାବିଟା ଦେଲ।
କ'ଣ ପାଇଁ? ତୋ ଜେଜେମା ବା ମନା କଲେ ତୁ ଆଜି କଲେଜ ଯିବୁନି ବୋଲି।
ହଁ, ତମେ ଏକଥା କହିବନି କାହିଁକି? ତମେ ତ ଚାହୁଁଛ ନା ସବୁ ଆୱାର୍ଡ ସେ ବଂଶୁ ପାଇଯାଉ, ସେଇଥିପାଇଁ ମତେ କଲେଜ ଯିବାକୁ ମନା କରୁଛ। ଯଦି କାର୍ ଚାବି ଦେବାକୁ ଚାହୁଁନ ତାହେଲେ ନଦିଅ, ମୁଁ ଅଟୋ ନେଇକି ଚାଲିଯିବି।
ଆରେ ଅଂଶୁ, ଅଂଶୁ, ମୋ କଥା ଶୁଣ। ତମେ ଅଯଥାରେ ତାକୁ ରଗେଇଦେଲ ନା? କେମିତି ମଣିଷ ତମେ କହିଲ ଟିକେ?
ଆଉ କିଏ ମ୍ୟୁଜିକ୍ କମ୍ପିଟିସନରେ ପାର୍ଟିସିପେଟ୍ କରିବାର ଅଛି, ଆସନ୍ତୁ।
ୟେସ୍ ମ୍ୟାମ୍, ଲକି ପାର୍ଟିସିପେଟ୍ କରିବ।
ନାଇଁ ମ୍ୟାମ୍, ନାଇଁ।
ଆରେ ନାଇଁ କ'ଣ ଯେ?
ରାଘୁ, ବିଲିଭ୍ ମି, ମତେ ଗୀତ ଗାଇ ଆସେନି।
ଆରେ କଲେଜରେ କିଏ ଏମିତି ସୋନୁ ନିଗମଟା ଅଛି କହିଲୁ? ସବୁ ସେଇ ବାଥରୁମ୍ ସିଙ୍ଗର। ଯା ନା ଦେ ତୁ। ଆରେ ଯାଉନୁ, ଆରେ ଚାଲେ, ଚା ନା ଦେ।
ଆଚ୍ଛା, କି ଗୀତ ଗାଇବ କୁହ? ପଦେ ଗୀତ ଗାଇ ଶୁଣେଇଲ।
ସୁନେଲି ସୁନେଲି ଖରା ତ ମୁହଁ ସାରା କେବେ ଦିଶୁ ଗଲା ତୁ।
ଥାଉ ଥାଉ, ଆଉ ଗାଇବା ଦରକାର ନାହିଁ। ଗୀତ ସବୁ କ'ଣ ଏମିତି ଗାଆନ୍ତି? ତମକୁ କ'ଣ ଥଟା ଲାଗିଛି? ଯଦି ପାର୍ଟିସିପେଟ୍ କରିବାକୁ ଚାହୁଁନ, ଏଠି ଟାଇମ୍ ୱେଷ୍ଟ କରନି, ଯାଅ ଏଠୁ। ଆଉ କିଏ ଗୀତ ଗାଇବ?
Yes ma'am.
ଆରେ ବଂଶିକା, ତମେ କୋଉଠି ଥିଲ? ମୁଁ ତ ତମକୁ ନ ପଚାରିକି କମ୍ପିଟିସନରେ ଅଲରେଡ଼ି ତମ ନାଁଟା ଲେଖିଦେଇଛି। ଆସିଗଲ, ବହୁତ ଭଲ ହେଲା। ହଉ କୁହ, ତମେ କୋଉ ଗୀତ ଗାଇବ?
ମ୍ୟାମ୍, ଅଖାଡ଼ିଆ ପ୍ରେମ।
କିଏ ଗାଇଲ?
ଚନ୍ଦ୍ରମାର ଗତି ପଛେ ଧୀମା ହେଇଥାଏ ରେ, ତୋ ହୃଦୟ ଗତିବିଧି ମତେ ଦେଖାଯାଏ ରେ।
Okay student, best of luck. ଆଜି କଲେଜ ସିଙ୍ଗିଂ କମ୍ପିଟିସନରେ ଯିଏ ୱିନର ହବ, ତାକୁ ହିଁ ଆମ କଲେଜରୁ ଇଣ୍ଟର କଲେଜ କମ୍ପିଟିସନ ପାଇଁ ହିଁ ପଠାଯିବ।
ବଂଶିକା, ଆଜି ଲାଗୁଛି ଆଜି ସିଙ୍ଗିଂ କମ୍ପିଟିସନରେ ତୁ ହିଁ ଜିତିବୁ।
ମୁଁ ହିଁ ଜିତିବି ବୋଲି ସେମିତି କିଛି ବି କଥା ନାହିଁ, ଆଉ କିଏ ବି ତ ଜିତିପାରେ। ତା ଛଡ଼ା ଏ ହାର ଜିତରେ କ'ଣଟା ଅଛି ମୋତେ କହିଲୁ? ଆମ କଲେଜରେ ଫଙ୍କସନ୍ ହେଉଛି, କରିକୁଲାର ଆକ୍ଟିଭିଟିଜ୍ରେ ତ ସମସ୍ତେ ପାର୍ଟିସିପେଟ୍ କରିବା ଉଚିତ। ସେଥିପାଇଁ ଆମେ ସମସ୍ତେ ଏଇ ହାର ଜିତ କଥା ନ ଭାବିକି ଏ ଇଭେଣ୍ଟକୁ କେମିତି ଏନ୍ଜୟ କରିବା ସେଇଟା ଭାବିବା ଉଚିତ।
ଆଚ୍ଛା, ତମ ଭଳିଆ ବେହେନଜି ବି ଆଜିକାଲି କଲେଜକୁ ଇଭେଣ୍ଟ ଏନ୍ଜୟ କରିବାକୁ ଆସୁଛନ୍ତି।
କ'ଣ କିଛି କହିଲ?
ହଁ କହିଲି, ଆଉ ଥରେ ବି କହିବି।
ତମେ ମୋ ସାଙ୍ଗରେ କାହିଁକି ଏମିତି କଥାବାର୍ତ୍ତା କରୁଛ? ତମର ମୋ ସହିତ କିଛି ପ୍ରୋବ୍ଲେମ୍ ଅଛି କି?
ହଁ ଅଛି। ମୁଁ ତମକୁ ଏହା କହିବାକୁ ଚାହୁଁଛି ଯେ କଲେଜରେ ବେଶୀ ପପୁଲାର ହେବାକୁ ଚେଷ୍ଟା କରନି। ସେମିତି କଲେ ତମେ ପରେ ବହୁତ ଅସୁବିଧାରେ ପଡ଼ିବ, କାରଣ ତମେ ଅଂଶୁ ସାମ୍ନାରେ ଫିକା ପଡ଼ିଯିବ, ତାଙ୍କଠୁ କେବେ ବି ଜିତି ପାରିବନି।
ରାଘବ, ସେଦିନ ଅଂଶୁର ବାର୍ଥଡେ ଦିନ ଜେଜେମା ତମକୁ କ'ଣଟା କହିଥିଲେ ସେଇଟା ବୋଧେ ତମେ ଠିକ୍ସେ ବୁଝିନ, ସେଇଥିପାଇଁ ଏବେ ଏସବୁ କଥା କହୁଛ। ଶୁଣ, ମୁଁ ତମକୁ ଆଉ ଥରେ ବୁଝେଇ ଦଉଛି, ଯେତେ ପାରୁଛ ଅଂଶୁଠୁ ଦୂରେଇକି ରୁହ, ସେଇଟା ହିଁ ତମ ପାଇଁ ଭଲ ହବ।
ଏଇ ବଂଶୁ, ମୋ ସହ ପଙ୍ଗା ନେବାକୁ ଚେଷ୍ଟା କରନା। ଗୋଟେ କଥା ମନେ ରଖ, ଅଂଶୁ ଆଉ ମୋ ମଝିକୁ ଯିଏ ବି ଆସିବ ଭାବି ନେବ ସିଏ ମୋ ଶତ୍ରୁ ବୋଲି, ଆଉ ମୁଁ ତା ସହ ଶତ୍ରୁ ଭଳି ବ୍ୟବହାର କରିବାକୁ ବାଧ୍ୟ ହେବି।
ମୋର ବି ଗୋଟେ କଥା ଶୁଣି ରଖ ରାଘବ, ତମେ କେବଳ ଅଂଶୁର ଜଣେ ଫ୍ରେଣ୍ଡ, ଆଉ ତମ ପାଇଁ ଭଲ ହବ ତା ସାଙ୍ଗରେ କେବଳ ଫ୍ରେଣ୍ଡ ହିସାବରେ ହିଁ ରୁହ। ତା ନହେଲେ ମୁଁ ଜେଜେମାଙ୍କୁ
କ'ଣ କହିବ? କ'ଣ କହିବ ଜେଜେମାଙ୍କୁ?
ଏଇଆ ଯେ ତମେ ମୋ ଭଉଣୀ ଅଂଶୁର ଷ୍ଟାଣ୍ଡାର୍ଡର ହିଁ ନୁହଁ। ସିଏ ତା ଲାଇଫରେ ତମଠୁ ବେଟର କାହାକୁ ଡିଜର୍ଭ କରେ, ସେଥିପାଇଁ ତମକୁ ତାଠୁ ଦୂରେଇ ରଖିବା ପାଇଁ ଯାହା ବି କରିବାକୁ ହବ ସେଇଟା କରାଯିବ। ଏକ୍ସକ୍ୟୁଜ୍ ମି, ଚାଲ ସମସ୍ତେ।
ମୋର ଏମିତି ରାଗରେ ଘରୁ ବାହାରି ଆସିବାଟା ଠିକ ହେଲାନି। ତ ଗାଡ଼ି ବି ଦେଖାଯାଉନି। ଆଉ ଥରେ ଦିଥର କହିଥିଲେ ଜେଜେମା ଜେଜେଙ୍କୁ, ସେ ନିଶ୍ଚୟ କାର ଚାବି ଦେଇଥାନ୍ତେ। ମୁଁ ଏବେ କ'ଣ କରିବି? ମୁଁ ତ ଭାବିଲି ଅଟୋ ମିଳିଯିବ, କିନ୍ତୁ ଏଠି ଅଟୋ ତ ମିଳୁନି। ମୁଁ ଏବେ କ'ଣ କରିବି? କ'ଣ ହେଲା? ଏଠି ମୋ ପାଖରେ କ'ଣ ପାଇଁ ବାଇକ୍ ଅଟକାଇଲ?
ଆରେ କ'ଣ ପ୍ରୋବ୍ଲେମ୍ ହେଇଛି? ଏଠି ଛିଡ଼ା ହେଇଛ, କୋଉଠି ଯାଉଛ? ଛାଡ଼ିଦେବି ତମକୁ।
ଆଚ୍ଛା, ତାହେଲେ ଲାଇନ୍ ମାରୁଛ ନାଇଁ? ଗୋଟେ ସୁନ୍ଦର ଝିଅକୁ ଏକୁଟିଆ ଦେଖି ଲାଇନ୍ ମାରିବାକୁ ଆସିଗଲ?
ଓ ଗଡ୍, ଇଏ ତ ସମ୍ଭବ। ମୁଁ ୟାକୁ ଏସବୁ କ'ଣ କହିଦେଲି?
ସରି, ତମେ ହେଲମେଟ୍ ପିନ୍ଧିଥିଲ ତ ସେଥିପାଇଁ ମୁଁ ଚିହ୍ନି ପାରିଲିନି। ମୁଁ ଭାବିଲି ଅନ୍ୟ କେହି।
ଆରେ ସରି କାହିଁ କହୁଛ? ସେମିତି ମୋର ରାସ୍ତାରେ ଅଟକି ତୁମକୁ ପଚାରିବାଟା ଠିକ୍ ନଥିଲା। ଏନିୱେଜ୍, କୋଉଠି ଯାଉଛ? ଛାଡ଼ିଦେବି ତମକୁ।
GDM college.
GDM college? GDM college ତ ମୁଁ ବି ଯାଉଛି।
ଇଏ କ'ଣ ଆମ କଲେଜରେ ପଢୁଛନ୍ତି?
ଆରେ କ'ଣ ଭାବୁଛ, ମାନେ ଛାଡ଼ିଦେବି ତମକୁ?
ନାଇଁ ନାଇଁ, ବାଇ ଦ we thanks.
ହଉ ଆସ, ଠିଆ ହେଲ କାହିଁକି, ବସ।
ରାଘବ, ଚିଲ୍ ୟାର। ସେ ବଂଶିକା ଗାଉଁଲି ବେହେନ ଯେଟା କଥାରେ କିଛି ଦାମ ନାହିଁ। ତା କଥା ଶୁଣି ଏତେ ରିଆକ୍ଟ କରିବା କଣ ଦରକାର? ରାଘବ, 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 ଚିଲ୍ ୟାର। ତମେ ବଂଶିକା କଥାରେ ଏତେ ରିଆକ୍ଟ କରିବା କଣ ଦରକାର? ତମେ ଅଂଶୁକୁ ଜାଣିଛ, ମୁଁ ବି ଅଂଶୁକୁ ଜାଣିଛି, ସେ ତୁମକୁ ଲାଇକ୍ କରେ।
ଅଂଶୁ କିନ୍ତୁ ସେ ବଂଶିକାକୁ ଲାଇକ୍ କରନ୍ତିନି, ଆଉ ତାଙ୍କ ଭଳି ମୋର ବି ତା ଉପରେ ଭରସା ନାହିଁ। ଏମିତିରେ ବି ଅଂଶୁର ଜେଜେମା ମୋତେ ପସନ୍ଦ କରନ୍ତିନି। ତାପରେ ଯଦି ସେ ବଂଶୁ ମୋ ନାଁରେ କିଛି ଇଆଡ଼ୁ ସିଆଡ଼ୁ କହି ତାଙ୍କ ଆଗରେ ନିଆଁ ଲଗାଏ, ତାହେଲେ ହୁଏତ ମୁଁ ଅଂଶୁକୁ ହରେଇ ଦେବି।
ମୁଁ କୌଣସି ପରିସ୍ଥିତିରେ ଅଂଶୁକୁ ହରାଇବାକୁ ଚାହେଁନି। ଅଂଶୁ ଆଉ ମୋ ମଝିରେ ଯିଏ ବି ଆସିବ ତା ପାଇଁ ବହୁତ ମହଙ୍ଗା ପଡ଼ିବ। ଅଂଶୁ, ଅଂଶୁ କାହା ସାଙ୍ଗରେ ଆସିଛ?
ଆରେ ଦେଖିଲ ଦେଖିଲ, ଇଏ ଅଂଶୁର ବାର୍ଥଡେ ପାର୍ଟିକୁ ଆସିଥିଲା ନା?
Thank you so much. ଆରେ ଇଏ ଆମ କଲେଜରେ ପଢୁଛି ନା କ'ଣ?
ଦେଖ, ମୁଁ ତମ ଉପରେ କିଛି ଫେଭର କରିନି। ତମେ ବି ଏଠିକି ଆସୁଥିଲ ଆଣ୍ଡ ମୁଁ ବି ଏଠିକି ଆସୁଥିଲି, ସୋ ସାଙ୍ଗରେ ପଳେଇ ଆସିଲି। ଆଣ୍ଡ ମୋ ଜାଗାରେ କେହି ବି ଥିଲେ ସେ ସେମି ଜିନିଷ କରେ, so it's not a big deal. Anyways, ମୋର କ୍ଲାସ୍ ଟାଇମ୍ ହେଇଗଲାଣି ଆଣ୍ଡ ଆଜି ମୋର କଲେଜରେ ଫାର୍ଷ୍ଟ ଡେ, ଫାର୍ଷ୍ଟ ଡେରେ ଲେଟ୍ ହେବ, ରାଇଟ୍?
ଆରେ ପଚାରିବାକୁ ତ ଭୁଲିଗଲି।
ଆରେ ଆରେ ଶୁଣ, ଆରେ ଶୁଣ, ଆରେ ଆରେ ତମର କୋଉ ଇୟର? ପୁଣି ଭୁଲିଗଲି। ହାଏ ରାଘବ, ତମେ କିନ୍ତୁ ମତେ ଏମିତି କାହିଁ ଦେଖୁଛ?
ତମେ ଯଦି କହିଥାନ୍ତ ମୁଁ ତମକୁ ଘରୁ ଯାଇ ନେଇ ଆସିଥାନ୍ତି, ଆଉ କାହା ସହ ଆସିବା କ'ଣ ଦରକାର ଥିଲା?
ନାଇଁ ମାନେ ମୁଁ ଭାବିଥିଲି ଜେଜେଙ୍କ କାର୍ ନେଇକି ଆସିଥାନ୍ତି, କିନ୍ତୁ ଜେଜେ କାର୍ ଦେଲେନି। ବାଇ ଦ ୱେ, ତମର କ'ଣ ହେଇଛି? ତମ ମୁହଁ ଅପସେଟ୍ ଥିଲା ଭଳିଆ ଦେଖାଯାଉଛି।
ଆକ୍ଚୁଆଲି ଟିକେ ଆଗରୁ ରାଘବର ବଂଶିକା ସାଙ୍ଗରେ ଝଗଡ଼ା ହେଇଯାଇଛି।
ହ୍ୱାଟ୍? ଝଗଡ଼ା ପୁଣି ବଂଶୁ ସାଙ୍ଗରେ? କ'ଣ ହେଇଛି? ସେ କ'ଣ କରିଛି?
ଛାଡ଼ ଅଂଶୁ ସେସବୁ କଥା।
ନାଇଁ ନାଇଁ ରାଘବ, ମତେ କୁହ କ'ଣ ହେଇଛି।
ଆକ୍ଚୁଆଲି ଅଂଶୁ, ମୁଁ ବଂଶୁକୁ ପଚାରିଲି ତମେ ତା ସହିତ କଲେଜ କ'ଣ ପାଇଁ ଆସିନ, ଆଉ ସେ କହିଲା ତମ ଦେହ ଭଲ ନାହିଁ, ଆଉ ସେ ଚାହୁଁନି କି ତମେ କୋଉ କମ୍ପିଟିସନରେ ପାର୍ଟିସିପେଟ୍ କର ଆଉ ଜିତ, ସେଇଥିପାଇଁ ତା ସହ ଟିକେ ଆର୍ଗ୍ୟୁମେଣ୍ଟ ହେଇଗଲା। ଦେଖ ଅଂଶୁ, ଏଇ ବର୍ଷ ଯେମିତି ହେଲେ ବି ଆମକୁ ସେ ବେହେନଜି ଆଉ ତା ଟିମ୍କୁ ହରାଇବାକୁ ହେବ। ଆମ ଟିମ୍ ସେଥିପାଇଁ ଯେତେ କମ୍ପିଟିସନ୍ ହେଉଛି ସବୁଥିରେ ପାର୍ଟିସିପେଟ୍ କରିବାକୁ ହେବ।
ହଁ ଠିକ୍ କହିଛ, ମୁଁ ବି ଦେଖିବି ଆମ ଗ୍ରୁପ୍ ଛଡ଼ା ଅନ୍ୟ କିଏ ଏ ବର୍ଷ କମ୍ପିଟିସନ୍ ଜିତିବ ଆଉ ଟ୍ରଫି ନେବ।
ବୁଝିଲୁ ମା ଉଷା, ତୁ ଯଦି ଆମ ସମ୍ଭବର ବାହାଘର ଅଂଶୁ ସହିତ କରିବାକୁ ଚାହୁଁଛୁ, ତାହେଲେ ଏ ବିଷୟରେ ତୁ ଭବାନୀ ସହିତ ଖୋଲାଖୋଲି ଭାବରେ କଥା ହେଇଯା।
ମାଙ୍କ କଥାରେ ମୁଁ ପୁରା ଏକମତ, ନହେଲେ ତମେ ଏପଟେ ପାଗ ଗଡୁ ଗଡୁକା ସେପଟେ କଚେରୀ ବରଖାସ୍ତ ହେଇଯାଇଥିବ। ଆଉ ସେମାନେ ଯଦି ଅଂଶୁର ବାହାଘର ଆଉ କୋଉଠି ଠିକ୍ କରିଦେବେ?
ହଁ ଅପା, ସମ୍ଭବର ହଁକୁ ଯଦି ଆମେ ଅପେକ୍ଷା କରିବା ସେ ସାରା ଜୀବନ ବାହା ହେଇପାରିବନି, କାହିଁକି ନା ତା ମନରେ ଯାହା ବି ଇଚ୍ଛା ଥାଉ ସେ କେବେ ବି ମୁହଁ ଖୋଲିକି କହିବନି। ଆଉ ଏମିତିରେ ଭବାନୀ ଦେବୀଙ୍କ ନାତୁଣୀ ତ ଆମେ ସମସ୍ତେ ପସନ୍ଦ କରିଛୁ ନା, ସେଥିପାଇଁ ଡେରି ନକରି କଥାଟା ଆଗକୁ ବଢ଼େଇ ଦେବା।
ଆରେ ତମେମାନେ ବୁଝୁନ, ମୁଁ ବି କଥା ହେବା ପାଇଁ ଚାହୁଁଛି, ହେଲେ ସତ୍ୟ ଭାଇ ଆଉ ଭବାନୀ ଦିଦି ତାଙ୍କ ମନରେ କ'ଣ ସବୁ ଚାଲୁଛି ସେଟା ବି ତ ଆମକୁ ଜାଣିବାକୁ ପଡ଼ିବ ନା।
ଅପା, କାଲି ଯେତେବେଳେ ତମେ ଫୋନରେ କଥା ହଉଥିଲ ସେତେବେଳେ କଥା ହେଇଗଲାନି?
ହଠାତ୍ କେମିତି ଏ ବିଷୟରେ କଥା ହେଇଥାନ୍ତି?
ଆଉ ତମେ ଯଦି ସେ ବିଷୟରେ କଥା ହବନି ତାହେଲେ ଆମେ ଜାଣିବା କେମିତି ତାଙ୍କ ମନରେ କ'ଣ ଅଛି?
ତମ ଫୋନଟା କାହିଁ ଏଇଠି ତ ଅଛି ଆଉ। ଖୋଲ ଖୋଲ ଆଗ, ଖୋଲ ଲକ୍ଟା, ଖୋଲ ଖୋଲ ଟିକେ ଲକ୍ଟା ଆଗ।
ଶୁଣ, ମୋ କଥାଟା ଟିକେ ଶୁଣ।
ମୁଁ ଶୁଣୁଛି, କହୁନ।
ଫୋନଟା ସିନା ତାଙ୍କୁ ମୁଁ କରିଦେବି, ତାପରେ ଯଦି ସେ ମୋତେ ପଚାରିବେ କାହିଁକି ଫୋନ କରିଛି କ'ଣ ଉତ୍ତର ଦେବି? ବାହାଘର କଥା ତ ସିଧା କହିପାରିବିନି, କିଛି ତ ଗୋଟେ ବାହାନା କରିବାକୁ ପଡ଼ିବ ନା ନାହିଁ?
କହିଦେବ ତାଙ୍କୁ ଯେ କାଲି ସେ ଡିନରକୁ ଆସିବେ ବୋଲି, ଇନଭାଇଟ୍ କର। ନିଅ। ଥାଉ, ଫୋନ ଲାଗିଛି।
ହ୍ୟାଲୋ, ଆରେ ଉଷା, କେମିତି ଅଛ ତମମାନେ କହିଲ? ହଠାତ୍ କେମିତି ମୁଁ ମନେ ପଡ଼ିଗଲି? ହ୍ୟାଲୋ, କିଛି କହୁନ କାହିଁକି ଉଷା?
କଥା କ'ଣ କି ଦିଦି, ଆମେ ସମସ୍ତେ ଚାହୁଁଥିଲୁ କାଲି ଆପଣମାନେ ଆମ ଘରକୁ ଡିନର ପାଇଁ ଆସନ୍ତୁ।
ହଁ ହଁ, ନିଶ୍ଚୟ ଯିବୁ। ମୋର ବି ତମ ସାଙ୍ଗେ କିଛି କଥା ଅଛି।
ହଁ ଦିଦି, ଆସିଲା ବେଳେ ଅଂଶୁ ଆଉ ବଂଶୁକୁ ବି ସାଙ୍ଗରେ ନେଇକି ଆସିବେ।
ଅଂଶୁକୁ ଦେଖିବା ଦିନଠାରୁ ତା ମୁହଁ ଆମ ଆଖି ଆଗରେ ନାଚି ଯାଉଛି। ଆମେମାନେ ତା କଥା ବହୁତ ମନେ ପକାଉଛୁ। ମନେ ପକେଇ ତାକୁ ସାଙ୍ଗରେ ନେଇକି ଆସିବେ।
ଆରେ ତମେମାନେ ବିଲକୁଲ ଚିନ୍ତା କରନି, ଆମେ ଅଂଶୁକୁ ସାଙ୍ଗରେ ନେଇକି ଯିବୁ।
ଠିକ୍ ଅଛି, ଆପଣ ଆସନ୍ତୁ, କାଲି ବସିକି ବହୁତ ସାରା କଥା ହେବା। ରହିଲି।
ଠିକ୍ ଅଛି। ଲାଗୁଛି ଅଂଶୁ ଆଉ ସମ୍ଭବ ବିଷୟରେ ମୁଁ ଯାହା ଭାବୁଛି ସେମାନେ ବି ଠିକ୍ ସେୟା ଭାବୁଛନ୍ତି। ଆରେ ଶୁଣ, ସମ୍ଭବର ମା ଉଷା ଫୋନ୍ କରିଥିଲେ, ସେ ଆମକୁ କାଲି ଡିନର ପାଇଁ ତାଙ୍କ ଘରକୁ ଇନଭାଇଟ୍ କରିଛନ୍ତି। ମୋତେ ଲାଗୁଛି ମୁଁ ଯେଉଁ ସମ୍ଭବ ସାଙ୍ଗେ ଅଂଶୁର ବାହାଘର କରିବା କଥା ଭାବୁଛି, ସେମାନେ ବି ଠିକ୍ ସେଇଆ ଭାବୁଛନ୍ତି। ଅଂଶୁକୁ ସେମାନେ ବୋଧେ ଘରର ବୋହୂ କରିବାକୁ ଚାହୁଁଛନ୍ତି, କାରଣ ଏମିତିଆ ପୁଅ ତ ଭାଗ୍ୟରେ ଥିଲେ ମିଳେ ନା। ସମ୍ଭବ ସାଙ୍ଗରେ ଯଦି ଅଂଶୁର ବାହାଘରଟା ହେଇଯାନ୍ତା, ଅଂଶୁ ତ ବହୁତ ଭଲରେ ରହନ୍ତା।
ତମେ ତାହେଲେ ଅଂଶୁର ସତଟାକୁ ଲୁଚେଇ ସେମାନଙ୍କୁ ମିଛ କଥା କହି ସେଠି ତାର ବାହାଘର କରିବା ପାଇଁ ଚାହୁଁଛ। ଏଇଟା ଭୁଲ କଥା ଭବାନୀ।
ତମର ଅଂଶୁକୁ ନେଇକି ପ୍ରୋବ୍ଲେମଟା କ'ଣ? ସିଏ ଯଦି ଏତେ ବଡ଼ ଘରକୁ ଭଲ ଘରକୁ ବୋହୂ ହେଇକି ଯିବ, ତାହେଲେ କ'ଣ ତମେ ଖୁସି ନୁହେଁ?
ମୁଁ ଖୁସି ହେଇଥାନ୍ତି ଭବାନୀ, ଯଦି ସବୁକିଛି ଠିକ୍ ଥାନ୍ତା। ଏବେ କିନ୍ତୁ ଅଂଶୁର ବାହାଘର ଅପେକ୍ଷା ସିଏ କେମିତି ଠିକ୍ ରହିବ, ସିଏ କେମିତି ସୁସ୍ଥ ରହିବ, ସେ କଥାଟା ଭାବିବା ବେଶୀ ଇମ୍ପୋର୍ଟାଣ୍ଟ। ତମେ ଭଲ ଭାବରେ ଜାଣିଛ ଭବାନୀ, ଅଂଶୁ ଯେଉଁ ରୋଗର ଶିକାର ହେଇଛି ସେଟା କେବେ ବି ଠିକ୍ ହେବନି।
କ'ଣ ପାଇଁ ତମେ ଏମିତି କହୁଛ ଯେ ଅଂଶୁ ଏବେ ପୁରାପୁରି ଠିକ୍ ଅଛି, ଆଉ ତାକୁ ନେଇକି ତମେ ଏତେ ଟେନସନ୍ କ'ଣ ପାଇଁ ହେଉଛ?
ଅଂଶୁ ପାଇଁ ପ୍ଲାଜମା ଡୋନର ଦରକାର ଭବାନୀ, ସେଥିପାଇଁ ମୁଁ କିଛି NGO ସଂସ୍ଥାକୁ ରିକ୍ୱେଷ୍ଟ ଲେଟର ଦେଇକି ଆସିଛି।
ଏସବୁ କରିବା କ'ଣ ଦରକାର ଥିଲା ତମର?
ଦରକାର ଥିଲା ଭବାନୀ। ଆରେ ଅଂଶୁ ବ୍ଲଡ୍ ଗ୍ରୁପ୍ର ଲୋକ ବହୁତ କମ୍ ଅଛନ୍ତି, ସେଥିପାଇଁ ଡୋନର ବି କମ୍ ମିଳିବେ। ସେ କଥା ଭାବି ମୁଁ ବହୁତ ଟେନସନ୍ରେ ଅଛି।
ସେଥିପାଇଁ ତମର ବିଲକୁଲ ଚିନ୍ତା କରିବା ଦରକାର ନାହିଁ। ଅଂଶୁ ପାଇଁ ଡୋନର ଅଛନ୍ତି, ଆଉ ଡୋନର ହେଉଛି ବଂଶୁ। ବଂଶୁ ସବୁବେଳେ ଅଂଶୁକୁ ବ୍ଲଡ୍ ଦବ।
ସେଇଟା ପରମାନେଣ୍ଟ ସଲ୍ୟୁସନ୍ ନୁହଁ ଭବାନୀ। ଅଂଶୁକୁ ବଞ୍ଚେଇ ରଖିବାକୁ ଯାଇ ବଂଶୁ ସାରା ଜୀବନ ତାକୁ ବ୍ଲଡ୍ ଦେଇପାରିବନି, ସେଇଟା କେବେ ବି ସମ୍ଭବ ନୁହଁ। କାହିଁକିନା ସିଏ କେତେ ବ୍ଲଡ୍ ଡୋନେଟ୍ କରିପାରିବ ତାର ଗୋଟେ ଲିମିଟ୍ ଅଛି ଭବାନୀ, ଆଉ ସେଇ ଲିମିଟ୍ରୁ ସେ ଅଧିକ ପ୍ଲାଜମା ଡୋନେଟ୍ କଲେ ତା ଜୀବନ ପ୍ରତି ବିପଦ ହେଇପାରେ ଭବାନୀ। ମୁଁ କିନ୍ତୁ ଚାହୁଁନି ଅଂଶୁକୁ ବଞ୍ଚେଇ ରଖିବାକୁ ଯାଇ ଆମକୁ ବଂଶୁକୁ ହରାଇବାକୁ ପଡ଼ୁ। ସେଥିପାଇଁ ଆମକୁ କିଛି ଅଲଗା ବ୍ୟବସ୍ଥା କରିବାକୁ ହେବ, ଅନ୍ୟ କିଛି ଡୋନରଙ୍କ ସାହାଯ୍ୟ ନେବାକୁ ହେବ।
ଆଉ ଯୋଉ କଥା କହିବା ପାଇଁକା ଫୋନଟା କରିଥିଲ ସେ କଥା ତ କହିଲ ନାହିଁ। ବାହାଘର କଥାଟା କହିଥିଲେ ସିନା କ'ଣ ଜାଣେ, କାହିଁ କହିଲନି ବାହାଘର କଥାଟା? ରହିଲି ଖାଲି ଡାକିଦେଲ ଡିନରରେ ବସିବା ପାଇଁ।
କି ଆଶ୍ଚର୍ଯ୍ୟ କଥା କହୁଛ, ତମେ ବୁଝିପାରୁନ କି କିଛି ଭାସ୍କର? ହଁ, ତମକୁ ଯଦି ବାହାଘର କଥାଟା ଏତେ ଇଜି ଲାଗୁଛି ତାହେଲେ ତମେ ନିଜେ କହିଦେଲନି, ମତେ କାହିଁ ଫୋନଟା ଲଗେଇ ଧରି ଦଉଥିଲ? ତମେ ଜାଣିଛ ଏସବୁ ବିଷୟରେ ମୁଁ କଥା ହେଇପାରେନି ବୋଲି। ତା ଛଡ଼ା ବାହାଘର ପାଇଁ ଖାଲି ସେମାନେ ହଁ କରିଦେଲେ ତ ହବନି ନା, ଅଂଶୁ ମନରେ କ'ଣ ଅଛି ସେଟା ବି ତ ଜାଣିବା ଦରକାର ନା ନାଇଁ? ଥରେ ଭାବିଲ, ଯଦି ଅଂଶୁର ଏ ବାହାଘରରେ ଇଚ୍ଛା ନଥିବ ଆଉ ଆମେ ଏ ବାହାଘର ପ୍ରସ୍ତାବଟା ପକେଇଦେବା, ସେ ମନା କରିଦେବ, ତାହେଲେ ଆମର ମୁହଁ ସାରିଲା ଭଳିଆ କଥାଟା ହବନି? ହଁ, ତମେ ଭୁଲିଗଲ କି ତମର ଆଉ ସନ୍ଧ୍ୟାର ବାହାଘର ବେଳେ କ'ଣ ସବୁ ହେଇଥିଲା ଘଟଣା? ତମେ ବ୍ୟସ୍ତ ହୁଅନି, ସେମାନେ କାଲି ଡିନର ପାଇଁ ଆସୁଛନ୍ତି, ମୁଁ ସୁବିଧା ସୁଯୋଗ ଦେଖି ତାଙ୍କୁ ଏ ବିଷୟରେ ପଚାରିବି।
ତମେ ଯିଏ ଯାହା କହୁଛ କୁହ, ମତେ କିନ୍ତୁ ଲାଗୁଛି ଆମ ସମ୍ଭବର ବାହାଘର ସେଇଠି ହିଁ ହବ। ଶୁଣୁ ସନ୍ଧ୍ୟା, ତୁ ମୋ ପାଇଁ 3-4 ଖଣ୍ଡ ଭଲ ଶାଢ଼ୀ ଆଉ ବ୍ଲାଉଜ ଫ୍ଲାଉଜ ତିଆରି କରିକି ଏବେଠୁ ରଖିନେ। ମୁଁ ସମ୍ଭବ ବରଯାତ୍ରୀରେ ଯିବି ଆଉ ବରଯାତ୍ରୀଙ୍କ ସାଙ୍ଗରେ ଖୁବ୍ ନାଚିବି।
ହଁ ମା, ଆପଣଙ୍କ ନାତିଆ ଟୋକା ଠିକ୍ କହିଥିଲେ, ଆପଣ ସତରେ ସେଞ୍ଚୁରୀ ମାରିବେ। ଆଉ
ଆରେ, ତମ ଧ୍ୟାନ କୋଉଠି?
ସରି, ମୁଁ କିନ୍ତୁ ତମେ ଏଠି?
ହଁ, ଆକ୍ଚୁଆଲି ମୋତେ ଲାଗୁଛି ଆମ ଭାଗ୍ୟରେ ବୋଧେ ଏମିତି ପରସ୍ପରକୁ ବାରମ୍ବାର ଦେଖା ହେବାର ଲେଖା ହେଇଛି।
ତମେ କ'ଣ ଏଇ କଲେଜରେ?
Professor Singhdeo, welcome to our college.
Thank you.
ଆଉ କାଲି କଥା ହେଇଥିଲେ, କିନ୍ତୁ ଆଜି ମୋର ଭୁଲିଗଲେଣି ପୁରା।
ସମ୍ଭବ ସିଂଦେଓ ତାହେଲେ ଆମ କଲେଜର ପ୍ରଫେସର?
ଠିକ୍ ଅଛି, ମୋର ଏବେ ଟାଇମ୍ ହେଇଗଲାଣି କ୍ଲାସ୍ କରିବାକୁ, କ୍ଲାସ୍ କରିବାକୁ ଯାଉଛି। କ୍ଲାସ୍ ସାରିକି ଆସିଲା ପରେ ଆମେ ଷ୍ଟାଫ୍ ରୁମ୍ରେ ବସି କଥା ହେବା।
Sure. ଆରେ, ତମର କ୍ଲାସ୍ ନାହିଁ କି ଆଜି?
Yes sir, Yes.
ଆଉ ଯାଉନ, କ୍ଲାସ୍ କରିବ, ଏଠି କ'ଣ ଛିଡ଼ା ହେଇଛ?